ଗୁଡ଼େ ଦିନ ତଳର କଥା। ହରିପୁର ନାମକ ଗାଁରେ ରାଘବ ନିଜ ପରିବାର ସହିତ ରହୁଥିଲା। ରାଘବ ଗୋଟେ ଗରିବ ଦିନ ମଜୁରିଆ ଥିଲା। ଦିନସାରା ଯାହା କାମ ମିଳେ କରେ, ଆଉ ସନ୍ଧ୍ୟା ସୁଦ୍ଧା ଯେଉଁ 100-200 ଟଙ୍କା ପାଉଥିଲା, ସେଇଥିରୁ ତାର ଘର ଚଳୁଥିଲା। ରାଘବର ପୁଅ ସୋନୁକୁ 15 ବର୍ଷ ବୟସ ହେଇସାରିଥିଲା। ସେ ତା ବୟସ ଅନୁସାରେ ବହୁତ ଚତୁର ଥିଲା। ମା ବାପାଙ୍କୁ ବହୁତ ଆଦର ଓ ସମ୍ମାନ କରୁଥିଲା। ସୋନୁ ବୁଝି ଯାଇଥିଲା ଯେ ତା ବାପା ଦିନ ମଜୁରିଆ ଓ ସେଥିପାଇଁ ଘରେ ପଇସା କଷ୍ଟେ ମଷ୍ଟେ ଆସେ। ତେଣୁ ସେ ତା ମା ବାପାଙ୍କଠୁ କେବେ କିଛି ମାଗେନି। ରାଘବ ଏଇ କଥା ବୁଝି ସାରିଥିଲା। ମୀନା, ଆମ ସୋନୁ ଆମଠୁ କିଛି ବି ମାଗେନି, ଯାହା ଖୁଏଇଲେ ଖାଇଦିଏ। ତମେ ଠିକ୍ କହୁଛ ମା, ଆମ ପୁଅଟି ଆମ ଦୁଇ ଜଣଙ୍କର ବହୁତ ସମ୍ମାନ କରେ। ଆଚ୍ଛା, ମୁଁ ଏବେ କାମ ପାଇଁ ବାହାରିଯାଏ। ସୋନୁକୁ ଲଡ଼ୁ ବହୁତ ପସନ୍ଦ ହୁଏ ନା, ସନ୍ଧ୍ୟାରେ ଫେରିଲା ବେଳକୁ ତା ପାଇଁ ନେଇକି ଆସିବି। ସେତେବେଳେ ସୋନୁ ବି ସେଇଠିକି ଆସିଯାଏ। ବାପା, ତମେ ଲଡ଼ୁ ଆଣିବ? ତାହେଲେ ତ ଆଜି ମଜା ଆସିଯିବ। ମା, ଆମେ ତିନି ଜଣ ମିଶିକି ଲଡ଼ୁକୁ ଫଟକିନି ସାରିଦେବୁ। ହଁ ଲୋ ପୁଅ, ଛୋଟ ଛୋଟ କଥାରେ ବି କେତେ ଖୁସି ହେଇଯାଉ ତୁ। ରାଘବ କାମ ପାଇଁ ବାହାରିଯାଏ। ସେଦିନ ରାଘବକୁ ଗୋଟେ ଘରର ଛାତ ପକେଇବାର କାମ ମିଳିଥିଲା। ରାଘବ ତା ମୁଣ୍ଡ ଉପରେ ଇଟା ଗୁଡ଼ାକୁ ବୋହିକି ସିଢ଼ିରେ ଉପରକୁ ଚଢ଼ୁଥିଲା। ହଠାତ୍ ତାର ପାଦ ଖସିଗଲା ଆଉ ସେ ତଳେ ପଡ଼ିଗଲା। ବାକି ମଜୁରିଆମାନେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ଆମେ କ୍ଷମା ମାଗୁଛୁ, ଏତେ ଗମ୍ଭୀର ଦୁର୍ଘଟଣା ଯୋଗୁଁ ତୁମର ଆଖିର ଆଲୁଅ ପଳେଇ ଯାଇଛି। ଡାକ୍ତରଙ୍କର ଏଇ କଥା ଶୁଣିକି ରାଘବ ବହୁତ ଚିନ୍ତାରେ ପଡ଼ିଗଲା। ହେ ଭଗବାନ, ଆମର ଜୀବନରେ କ'ଣ କମ୍ କଷ୍ଟ ଥିଲା ଯେ ଆପଣ ଆହୁରି କଷ୍ଟ ଦେଇଦେଲେ? ସବୁ କାମ କେମିତି ହବ? ସୋନୁର ପାଠପଢ଼ା ଅଛି, ଘରର ସଉଦା। ଆରେ ଆରେ, ତମେ ଚିନ୍ତା କରନି, ଭୋଳାନାଥ ସବୁ ଠିକ୍ କରିଦେବେ। ରାଘବକୁ ବୁଝଉ ବୁଝଉ ମୀନା ନିଜେ ଭାଙ୍ଗି ପଡ଼ିଲେ। ମା, ବାପାଙ୍କର ଏଇ ଅବସ୍ଥା ମୁଁ ଆଉ ଦେଖିପାରିବିନି। ବାପା, ତମ ଆଖିର ଆଲୁଅ କାହିଁକି ପଳେଇଲା? ସୋନୁ କାନ୍ଦି କାନ୍ଦିକି ହସ୍ପିଟାଲରୁ ବାହାରିକି ପଳେଇଲା। ବାହାରେ ଦେଖିଲା କିଛି ଲୋକ ବମ୍ ବୋଲେଙ୍କ ନାଁ ଜପି ଜପି ପାର ହେଉଥିଲେ। ଆଜ୍ଞା, ଆପଣମାନେ କିଏ ଆଉ ଭଗବାନ ଭୋଳାନାଥଙ୍କ ନାଁ ନେଇକି କୁଆଡ଼େ ଯାଉଛନ୍ତି? ଆମେ ସବୁ କାଉଡ଼ିବାଲା, କାଉଡ଼ି ନେଇକି ହରିଦ୍ୱାର ଯାଉଛୁ। ସେଇଠୁ କାଉଡ଼ିରେ ଜଳ ନେଇକି ଆସିବୁ ଆଉ ଶିବଲିଙ୍ଗରେ ଚଢ଼େଇ ଦବୁ। ଜୟ ଭୋଳେନାଥ। କାଉଡ଼ି ମାନେ କ'ଣ ଆଜ୍ଞା? କାଉଡ଼ି ଶିବ ଭଗବାନଙ୍କର ଅତି ପ୍ରିୟ ଅଟେ। ଯେଉଁ ଭକ୍ତ ସଫା ମନରେ କାଉଡ଼ି ଭର୍ତ୍ତି କରିକି ଆଣେ, ଭଗବାନ ଶଙ୍କର ତାର ସବୁ ଇଚ୍ଛା ପୂରଣ କରନ୍ତି ଓ ସବୁ କଷ୍ଟ ଦୂର କରିଦିଅନ୍ତି। ହଁ, ମୁଁ ମାଙ୍କଠୁ ଶ୍ରବଣ କୁମାରର କାହାଣୀ ଶୁଣିଥିଲି। ସିଏ ବି ନିଜ ମା ବାପାଙ୍କୁ କାଉଡ଼ିରେ ବସେଇକି ତୀର୍ଥଯାତ୍ରାରେ ନେଇଯାଇଥିଲେ। ବିଲକୁଲ ଠିକ୍ କହିଲ, ଶ୍ରବଣ କୁମାର ଜଣେ ମହାନ ପୁତ୍ର ଥିଲେ। ଜୟ ଶିବ ଶମ୍ଭୁ। ସେ ଲୋକମାନେ ଆଗକୁ ବଢ଼ିଗଲେ। ହେଲେ ସୋନୁର ମନରେ ଗୋଟେ ପ୍ରକାରର ଉତ୍ସୁକତା ଜାଗୃତ ହେଲା। ମୁଁ ଯଦି ବାପାଙ୍କୁ କାଉଡ଼ିରେ ବସେଇକି କାଉଡ଼ି ଯାତ୍ରା କରେଇ ଦିଏ, ତେବେ ଭଗବାନ ଶଙ୍କର ତାଙ୍କ ଆଖିର ଆଲୁଅ ଫେରେଇ ଦେବେ। ହଁ, ମୁଁ ବାପାଙ୍କୁ ହରିଦ୍ୱାର ନେଇକି ଯିବି। ସୋନୁର ଆତ୍ମବିଶ୍ୱାସୀ କଥା ଶୁଣି କୈଳାସ ପର୍ବତରେ ବସିଥିବା ଭଗବାନ ଶିବ ଓ ମା ପାର୍ବତୀ ଶୁଣୁଥିଲେ। ପ୍ରଭୁ, ଆପଣଙ୍କ ନାଁ ନେଇକି ଏଇ ସାଧାରଣ ପୁଅଟି ଏତେ କଠିନ ଯାତ୍ରାରେ ଯିବାକୁ ଚାହୁଁଛି। ୟା ସାହାଯ୍ୟ କର ପ୍ରଭୁ। ଦେବୀ ପାର୍ବତୀ, ତୁମେ ନିଶ୍ଚିନ୍ତ ରୁହ। ମୁଁ ମୋର ଭକ୍ତ ଉପରେ କୌଣସି ବିପଦ ଆସିବାକୁ ଦେବିନି। ହେଲେ ତା ପୂର୍ବରୁ ମୋତେ ସୋନୁର ଗୋଟେ ପରୀକ୍ଷା ନେବାର ଅଛି। ସିଆଡ଼େ ସୋନୁ ଘରେ ପହଞ୍ଚିକି ଦୁଇଟି ବଡ଼ ଜାଗା ନେଇକି କାଉଡ଼ି ବନେଇବା ଆରମ୍ଭ କଲା। ଶୁଣ ପୁଅ, ଇଏ କ'ଣ କରୁଛୁ? ମା, ଏ ଦେଖ, ମୁଁ କାଉଡ଼ି ବନେଇଦେଲି। ଗୋଟେରେ ବାପା ବସିଯିବେ, ଆଉ ଗୋଟେରେ ଦରକାରୀ ଜିନିଷ ରହିଯିବ। ସୋନୁ, ତୁ ଏତେ ଦୂର ବାଟ ଚାଲିକି ଗଲେ ମୋତେ କେମିତି ସମ୍ଭାଳି ପାରିବୁ? ଜିଦ୍ଦି କରନା ପୁଅ, ମୋତେ ସେମିତି ବି କିଛି ଦେଖାଯିବନି। ତୁ ମୋତେ କୁଆଡ଼େ ବା ନେଇକି ଯିବୁ? ଆରେ, ତମେ ଦୁଇ ଜଣ ପଳେଇବ ଯଦି ମୁଁ ଏଇଠି ଚିନ୍ତାରେ ରହିବି। ମୋ ମନଟା ଦିନ ସାରା ଖାଲି ତୁମ ଦୁଇ ଜଣଙ୍କ ପାଖରେ ହିଁ ରହିବ। ମା, ବାପା, ତମେମାନେ ଚିନ୍ତା କରନି, ମୁଁ ସବୁ ସମ୍ଭାଳିଦେବି। ଆଉ ଭଗବାନ ଭୋଳାନାଥ ବି ତ ମୋ ସହିତ ଥିବେ ନା?
ସୋନୁ ଏତିକି କହିଥିଲା ଯେ କିଏ ଜଣେ କବାଟ ଖଟଖଟ କରିଲେ। ଆପଣ କିଏ ମଉସା? ବାହାରେ ଠିଆ ହେଇଥିବା ବୃଦ୍ଧ ଜଣକ ଘର ଭିତରକୁ ଆସିଲେ ଓ ସୋନୁକୁ କହିଲେ, ପୁଅ, ମୁଁ ବାଟରେ ଚାଲୁଥିଲି ତ ଝରକା ପାଖରୁ ତୁମ କଥା ସବୁ ଶୁଣିଦେଲି। ତୁମେ ଯଦି ତୁମ ବାପାଙ୍କୁ କାଉଡ଼ିରେ ବସେଇକି ହରିଦ୍ୱାର ନେଇଯାଉଛ, ତାହେଲେ ତୁମେ ଆଉ ଗୋଟେ କାଉଡ଼ିରେ ମୋତେ ବି ବସେଇଦେବ କି? ମୋର ବହୁତ ଇଚ୍ଛା ଯେ ମୁଁ ମୋର ଶେଷ ଦିନଗୁଡ଼ିକରେ ମା ଗଙ୍ଗାଙ୍କ ଦର୍ଶନ କରିପାରେ। ହଁ ମଉସା, ନିଶ୍ଚୟ। ସେମିତି ବି ଗୋଟେ କାଉଡ଼ିରେ ଖାଲି ଅଳ୍ପ କେତେ ଜିନିଷ ରହିବ, ଆପଣ ସେଥିରେ ଆରାମରେ ବସିପାରିବେ। ମୁଁ ଆପଣଙ୍କୁ ଆଉ ବାପାଙ୍କୁ ଦୁଇ ଜଣଙ୍କୁ ହରିଦ୍ୱାର ନେଇଯିବି। ସୋନୁର କଥା ଶୁଣିକି ରାଘବ ଆଉ ମୀନା ଚିନ୍ତିତ ହେଇଗଲେ। ଦୁଇ ଜଣଙ୍କ ସେଇ ଗୋଟିଏ ଚିନ୍ତା, ଦୁଇ ଜଣଙ୍କ ଭାର ସୋନୁ ଏକୁଟିଆ କେମିତି ସମ୍ଭାଳି ପାରିବ? ଆଉ ଏପଟେ ସୋନୁ ନିଷ୍ପତ୍ତି ନେଇଥିଲା ଯେ ରାଘବକୁ ନେଇକି ସେ ହରିଦ୍ୱାର ନିହାତି ଯିବ। ସୋନୁ କାଉଡ଼ି ଓ ସେ ବାଡ଼ିକୁ ବହୁତ ସୁନ୍ଦର ଭାବରେ ସଜେଇଦେଲା। ଗୋଟେ କାଉଡ଼ିରେ ରାଘବ ବସିଲା ଆଉ ଆର କାଉଡ଼ିରେ ସେ ବୃଦ୍ଧ ଜଣକ ବସିଗଲେ। ସୋନୁକୁ ଦେଖିକି ସେ ବୃଦ୍ଧ ଜଣକ ମନରେ ହସିଦେଲେ। ବାସ୍ତବରେ ସେ ଆଉ କେହି ନୁହେଁ, ସ୍ୱୟଂ ଭୋଳାନାଥ ହିଁ ଥିଲେ, ଯିଏ ସୋନୁର ପରୀକ୍ଷା ନେଉଥିଲେ। ସୋନୁ କାଉଡ଼ି ଗୁଡ଼ିକୁ ଯେମିତି ଟେକିଲା, ସେଇଟା ଫୁଲ ପରି ବିଲକୁଲ ହାଲକା ହେଇଗଲା। କାଉଡ଼ିର ଭାର ବିଲକୁଲ ନଥିଲା ଭଳିଆ ହେଇଗଲା। ମା ଦେଖ, କାଉଡ଼ିଟା ଜମାରୁ ଭାରି ନୁହେଁ। ମୁଁ ଆରାମସେ ପହଞ୍ଚିଯିବି ଆଉ ଜଲ୍ଦି ଫେରି ଆସିବି, ତମେ ଚିନ୍ତା କରନି। ଯେବେ ଭଗବାନ ଭୋଳାନାଥ କାଉଡ଼ିରେ ବସିଲେ, ତାଙ୍କ ଚମତ୍କାରରୁ କାଉଡ଼ିର ଭାରଟା ହାଲକା ହେଇଗଲା। ସୋନୁ ଆରାମରେ ବାଟ ସାରା ଓମ୍ ନମଃ ଶିବାୟ ଜପି ଜପି ତା ବାପା ଆଉ ସେ ବୃଦ୍ଧ ଜଣକଙ୍କ ସହିତ ଗପ କରି କରିକିରି ଆଗକୁ ବଢ଼ି ଚାଲିଲା। ହରିଦ୍ୱାର ପହଞ୍ଚିକି ସେ ବୃଦ୍ଧ ଜଣକ ରାଘବକୁ କହିଲେ, ଏଟା ଭୋଳାନାଥଙ୍କ ନାଁର ଫୁଲ, ଏଇ ନିଅ, ସ୍ନାନ କରିକି ନିଜ ଆଖିରେ ଛୁଏଁଇ ଦବ। ସୋନୁ, ତୁମେ କଳିଯୁଗର ଶ୍ରାବଣ କୁମାର। ସବୁ ପିଲାମାନଙ୍କୁ ତୁମଠୁ ପ୍ରେରଣା ନେବା କଥା ଆଉ ମା ବାପାଙ୍କ ସମ୍ମାନ କରିବା କଥା। ଦେଖିବ, ତୁମେ ସଦାବେଳେ ଜୀବନରେ ସଫଳତା ପାଇବ। ହଉ, ମୁଁ ଆସୁଛି, କିଛି ସମୟ ପାଇଁ ଗଙ୍ଗା କୂଳରେ ବିଶ୍ରାମ କରିବି। ଏତିକି କହିକି ବୃଦ୍ଧଙ୍କ ବେଶରେ ଭଗବାନ ଭୋଳାନାଥ ସେଇଠୁ ଚାଲିଗଲେ। ତାପରେ ସୋନୁ ରାଘବକୁ ଗଙ୍ଗା କୂଳରେ ବସେଇକି ସ୍ନାନ କରେଇଲା। ଯେଉଁ ଫୁଲ ସେ ବୃଦ୍ଧ ଜଣକ ରାଘବକୁ ଦେଇଥିଲେ, ସେଇଟାକୁ ରାଘବ ନିଜ ଆଖିରେ ଛୁଏଁଇଲା। ଯେମିତି ହିଁ ରାଘବ ଆଖି ଖୋଲିଲା, ତାକୁ ସବୁକିଛି ସ୍ପଷ୍ଟ ଦେଖାଯିବାକୁ ଲାଗିଲା। ତା ଆଖିର ଆଲୁଅ ଫେରି ଆସିଥିଲା। ଆରେ ପୁଅ, ଏଇଟା ତ ଚମତ୍କାର ହେଇଗଲା। ମୁଁ ଯେମିତି ହିଁ ଏ ଫୁଲକୁ ଆଖିରେ ଛୁଏଁଇଲି, ମୋତେ ସବୁ ଦେଖାଗଲା। ଏଇ ଫୁଲଟା କେଉଁ ଭଦ୍ରଲୋକ ମୋତେ ଦେଇଥିଲେ? କିଏ ଥିଲେ ସିଏ ପୁଅ? ଇଏ କ'ଣ କହୁଛ ବାପା? ମୋତେ ଲାଗୁଛି ଯେ ସେ ମଉସା ଅସଲରେ ଭଗବାନ ଭୋଳାନାଥ ଥିଲେ। ସେ ଯେମିତି ହିଁ କାଉଡ଼ିରେ ବସିଲେ, କାଉଡ଼ିଟା ଫୁଲ ପରିକା ବିଲକୁଲ ହାଲକା ହେଇଗଲା। ପ୍ରଭୁ, ଇଏ ଆପଣଙ୍କ କିଭଳି ଲୀଳା! ଆପଣ ମୋ ବାପାଙ୍କ ଆଖିର ଆଲୁଅ ଫେରେଇ ଦେଲେ। ବାପା, ମୋତେ ସେ କାଉଡ଼ିବାଲା ଠିକ୍ କହିଥିଲେ, କାଉଡ଼ି ଯାତ୍ରାର ଫଳ ନିଶ୍ଚୟ ମିଳେ ଆଉ ପ୍ରଭୁ ଆମ ଯାତ୍ରାକୁ ସଫଳ କରିବାରେ ସ୍ୱୟଂ ସାହାଯ୍ୟ କରନ୍ତି। ରାଘବ ଆଉ ସୋନୁ ବହୁତ ଖୁସି ହେଇଗଲେ। ଆଖପାଖରେ ଯେତେ ବି ଭକ୍ତମାନେ ଠିଆ ହେଇଥିଲେ, ସେମାନେ ଏ କାହାଣୀ ଶୁଣିକି ସୋନୁ ଆଉ ରାଘବକୁ ହାତ ଯୋଡ଼ିକି ମୁଣ୍ଡିଆ ମାରିଲେ। ସୋନୁ ରାଘବ ସହିତ କାଉଡ଼ିର ଜଳ ଆଣିକି ଶିବଲିଙ୍ଗକୁ ପୂଜା କରନ୍ତି। କୈଳାସ ପର୍ବତରେ ବସିଥିବା ଭଗବାନ ଶିବ ଓ ମା ପାର୍ବତୀ ସୋନୁକୁ ଆଶୀର୍ବାଦ ଦିଅନ୍ତି।